କ'ଣ ହେଲା ସାନମା, ବେଶୀ ରାଗ ଲାଗିଲା କି? ପାଣି ଆଣିବି?
ରାଗ? ରିୟାର ତ ରାଗ ଖାଇବାର ଅଭ୍ୟାସ ଅଛି।
ହଁ, ସାନମା ଟିକେ ବେଶୀ ରାଗ ଖାଆନ୍ତି ବୋଲି ମୁଁ ଆଜି ତାଙ୍କ ହିସାବରେ ସବୁ ତରକାରୀ କରିଛି।
ତମେ ଟିକେ ପାଣି ପିଇଦିଅ, ତମ ରାଗ ଟିକେ କମ୍ ଲାଗିବ।
ଆରେ ନା ନା, ଆକ୍ଚୁଆଲି ସମସ୍ତେ ଯେମିତି ବି ଭାବୁଛନ୍ତି ସେମିତି ଜମା ବି ନୁହଁ। ସୁକନ୍ୟା ମାଉସୀ, ତମେ ବୋଧେ ପୁରା ଭୁଲି ଯାଇଛ ଯେ ମୁଁ କେତେ ରାଗ ଖାଏ। ଗୋଟେ କାମ କର, ମୋ ପାଇଁ ଆଉ କିଛି କଞ୍ଚା ଲଙ୍କା ଆଣିଦିଅ।
ହଁ, ନେଇ ଆସୁଛି।
ରିୟା, ମୁଁ ତମକୁ ସେତେବେଳେ ବି କହୁଥିଲି ଆଉ ଆଜି ବି କହୁଛି, ଏତେ ରାଗ ଖାଇବା ଭଲ ନୁହେଁ।
ଆନିସା ଅପା, ମୁଁ ତମକୁ ସେତେବେଳେ ବି କହୁଥିଲି ଆଉ ଏବେ ବି କହୁଛି, ମୁଁ ରାଗ ଖାଇବାକୁ ବହୁତ ଭଲ ପାଏ।
ବାପରେ, କେତେ ରାଗ ହେଇଛି! ତମେ ତା ଉପରେ କଞ୍ଚା ଲଙ୍କା ଖାଇବାକୁ ମାଗୁଛ?
ଆରେ କଣ ହେଲା, ଖାଉନ? ମତେ ଏମିତି କଣ ଦେଖୁଛ?
ମତେ ଭୋକ ଲାଗୁନି, ମୋର ହେଇଗଲା।
ଆରେ ରାଜ, ତୁ କିଛି ବି ଖାଇନୁ।
ନାଇଁ ମାମା, ମୋର ଟିକେ ମୁଣ୍ଡ ବିନ୍ଧୁଛି ତ ମୁଁ ମେଡ଼ିସିନ ଖାଇକି ରେଷ୍ଟ ନେବି। ଆସୁଛି ମୁଁ।
ତାହେଲେ ଇଏ କ'ଣ ସତରେ ରିୟା? ୟାଙ୍କର ତ ସବୁ ବ୍ୟବହାର ରିୟାଙ୍କ ଭଳି ଲାଗୁଛି।
ଇଏ ତାହେଲେ ରାଜବାବୁଙ୍କ ସ୍ତ୍ରୀ। ତାହେଲେ ମୋ ଜାଗା କୋଉଠି?
ରାଜ ଅଙ୍କଲ ଯେ ଆମ ଘରକୁ ଆସିଛନ୍ତି ସେ କିଏ? ସେଇଟା ରିଷିର ମା। ମତେ କଣ ପାଇଁ ରିଷି କହୁଛନ୍ତି? ମୁଁ କଣ ସତ କଥା ତାଙ୍କୁ କହିଦେବି ମୋ ନା?
ବାବା ଶୁଣ, ଆମେ ଯେମିତି ଚୋର ପୋଲିସ ଖେଳ ଖେଳୁଥିଲେ ଠିକ୍ ସେମିତି ଆଉ ଗୋଟେ ଖେଳ ଖେଳିବା, ଯୋଉ ଖେଳରେ ମୁଁ ତୋତେ ନ କହିଲା ପର୍ଯ୍ୟନ୍ତ ତୁ ତୋ ନା କାହାରିକୁ ବି କହିବୁନୁ। କ'ଣ ଆମେ ମିଶିକି ଖେଳିବା ତ?
ହଁ, ଖେଳିମେ। ସେ ମତେ ରିଷି ବୋଲି ଭାବନ୍ତୁ, ମୁଁ କେବେ ବି ତାଙ୍କୁ କହିବିନି ମୋ ନାଁ ଆର୍ୟନ ବୋଲି।
Good boy. ଶେଷରେ ଗୋଟେ ଛୋଟ ଛୁଆକୁ ବି ମିଛ କହିବାକୁ ପଡ଼ିଲା। ଏସବୁ ବେଶୀ ସମୟ ଚାଲିବାଟା ଠିକ୍ ନୁହେଁ। ଜଲ୍ଦି ହିଁ ମୋତେ ସବୁ ସତ ସାମ୍ନାକୁ ଆଣିବାକୁ ପଡ଼ିବ।
ସୁକନ୍ୟା ମାଉସୀ, ଆଜି ତମ ରୋଷେଇରୁ ମୋତେ ଯାହା ଲାଗିଲା ତମେ ରିୟାଙ୍କର ପରୀକ୍ଷା ନେଉଥିଲ, ଠିକ୍ ନା?
ହଁ, ହେଲେ କ'ଣ ହବ, ସେ ତ ବିଲକୁଲ ଆମ ସାନମାଙ୍କ ଭଳି ବ୍ୟବହାର କଲେ।
ହେଲେ ମାଉସୀ, ମୋର ଏବେ ବି ବିଶ୍ୱାସ ହେଉନି, ଜାଣିନି କାହିଁକି।
ଯାହା ହେଲେ ବି ମୋତେ ବି ଲାଗୁଛି ସିଏ ରାଜବାବୁଙ୍କର ସ୍ତ୍ରୀ, ଆଉ ସେ ସତରେ ଫେରି ଆସିଛନ୍ତି।
ମୁଁ ତମମାନଙ୍କର ସବୁ କଥା ଶୁଣିଛି, ହେଲେ ସେମିତି ଆଉ କରିବନି। କାହିଁକିନା ସିଏ ଯଦି ଜାଣିବ ତା ଉପରେ ଆମେ ବିଶ୍ୱାସ ନ କରି ଏସବୁ କରୁଛୁ, ସେଇଟା ତା ପାଇଁ ଠିକ୍ ହେବନି।
ହଁ ମାମା, ଆପଣ ଠିକ୍ କଥା କହୁଛନ୍ତି। ଏମିତିରେ ବି ଯେଉଁ ଡକ୍ଟର ରିୟାଙ୍କୁ ଏଠିକି ଛାଡ଼ିବାକୁ ଆସିଥିଲେ, ସେ ବି କହିଥିଲେ ରିୟାଙ୍କୁ ବେଶୀ ମାନସିକ ଚାପ ଦେବାଟା କଥା ନୁହେଁ, ଏମିତି ହେଲେ ସେ ପୁଣି ଅସୁସ୍ଥ ହେଇଯାଇପାରନ୍ତି।
ନା ନା ମା, ମୋର ଆଉ ସେମିତି କିଛି କରିବା ଦରକାର ନାହିଁ।
ଅନୁ, ମୁଁ ତମ କଷ୍ଟ ବୁଝିପାରୁଛି। ମୋ ମତରେ ତମେ
ନାଇଁ ନାଇଁ ଅନିଶା ଦିଦି, କୌଣସି ପରିସ୍ଥିତିରେ ବି ମୁଁ ରାଜବାବୁଙ୍କୁ ଏକୁଟିଆ ଛାଡ଼ି ଯାଇପାରିବିନି। ମୁଁ ବୁଝିସାରିଛି, ମିଛ ସମ୍ପର୍କରେ ହେଉନା କାହିଁକି ମୋତେ ସବୁଦିନ ପାଇଁ ଏ ଘର ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ।
ଏଥିରେ ତମକୁ ହିଁ ବହୁତ କଷ୍ଟ ସହିବାକୁ ପଡ଼ିବ ଅନୁ।
ଅଭ୍ୟାସରେ ପଡ଼ିଗଲାଣି। ଏବେ ଖାଲି ଦେଖିବାର ଅଛି ଯେ ମୋ ଭାଗ୍ୟ ମୋତେ କୁଆଡ଼େ ଟାଣି ନେଉଛି।
କ'ଣ ହେଇଛି ୟଶ? ଏମିତି ଏକା ଏକା ବସି କ'ଣ ଭାବୁଛ?
ଆଚ୍ଛା, ତମମାନେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ତମକୁ କ'ଣ ଲାଗୁଛି ରିୟା ମିଛ କହୁଛି?
ରାଜଙ୍କର ରିୟାଙ୍କ ଉପରେ ଅବିଶ୍ୱାସ କରିବା ଦେଖି ମୋତେ ବି ସେଇଆ ଲାଗିଥିଲା। ହେଲେ ଆଜି ଡାଇନିଂ ଘଟଣା ପରଠୁ ରିୟାଙ୍କ ଉପରେ ସନ୍ଦେହ କରିବାର କିଛି କାରଣ ହିଁ ନାହିଁ।
କିନ୍ତୁ ଅନିଶା, ମୋତେ କାହିଁ ଲାଗୁନି ରାଜ ରିୟାକୁ ସହଜରେ ଗ୍ରହଣ କରିବ।
ୟଶ, ରାଜ ଅନୁଙ୍କୁ ବାହା ହେଇଛନ୍ତି, ଏଥିରେ ରିୟାଙ୍କର ଭୁଲ କ'ଣ? ଆକ୍ସିଡେଣ୍ଟ ପରେ ରିୟା ସବୁ କିଛି ଭୁଲି ଯାଇଥିଲେ, ଆଉ ଯେତେବେଳେ ତାଙ୍କର ସବୁ କଥା ମନେ ପଡ଼ିଗଲା ସେ ଘରକୁ ଫେରି ଆସିଲେ। ଏବେ ତ ମୋତେ ବହୁତ ଚିନ୍ତା ଲାଗୁଛି ଯେ ଯଦି ରିୟା ଜାଣିବେ ଯେ ରାଜ ଅନୁଙ୍କୁ ବାହା ହେଇଛନ୍ତି, ତାହେଲେ ତାଙ୍କ ମନ ବହୁତ କଷ୍ଟ ହେବ।
ତାହେଲେ ଆମେ କ'ଣ କରିବା?
କିଛି ବି ବୁଝି ହେଉନି। ହେଲେ ୟଶ, ଏମିତି ବି ହେଇଥାଇପାରେ କେହି ଯଦି ଜାଣିଶୁଣି ରିୟାଙ୍କୁ।
ନାଇଁ ଅନିଶା, ମୋତେ କାହିଁ ସେମିତି ଲାଗୁନି। ଆଚ୍ଛା, ତମେ ଏ ବିଷୟରେ କାହିଁ ଅଧିକା ଭାବୁଛ?
ଅନୁଙ୍କ ପାଇଁ।
ସେ ଯାହା ବି ହଉ ଅନିଶା, ଅନୁକୁ ଦିନେ ନା ଦିନେ ସତ ମାନିବାକୁ ହବ। ତା ଛଡ଼ା ଅନୁଙ୍କ ସହିତ ବି ଆମକୁ ରହିବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ମା, ମେଡ଼ିସିନ ଖାଇଦିଅନ୍ତୁ। ମା, ଆପଣ କ'ଣ ମୋ ଉପରେ ଅଭିମାନ କରିଛନ୍ତି? ମୁଁ ସାନମାଙ୍କ ପରୀକ୍ଷା ନେଲି ବୋଲି ଆପଣ ମୋ ଉପରେ ରାଗିଛନ୍ତି ନା?
ନିଜକୁ ଦୋଷୀ ଭଳି ମନେ କରୁଥିବା ମଣିଷ ଚାହିଁଲେ ବି କାହା ଉପରେ ରାଗିପାରିବ ନା କାହା ଉପରେ ଅଭିମାନ କରିପାରିବ। ନାଇଁ ସୁକନ୍ୟା, ମୁଁ ତୋ ଉପରେ ରାଗିନି।
ମୁଁ ଜାଣିଛି ମା, ସାନମାଙ୍କ ଉପରେ ଏସବୁ କରି ମୁଁ କିଛି ଠିକ୍ କରିନି। ହେଲେ ମା, ସାନମାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କୁ ନେଇ ମୋ ମନ ଭିତରେ ଯେଉଁ ଝଡ଼ ବହିଯାଉଛି ସେସବୁ କେବଳ ମୁଁ ହିଁ ଜାଣିଛି।
ମୁଁ ଜାଣେ ସୁକନ୍ୟା, ତୁ ରକ୍ତର ନହେଲେ ବି ଏ ପରିବାରର ଜଣେ ସଦସ୍ୟ। ଯଦି ଆମ ପରିବାର ଦୁଃଖରେ ଅଛି, ଏଇଟା ତ ସ୍ୱାଭାବିକ କଥା। ତତେ କେମିତି ଭଲ ଲାଗିବ? ସତ କହିବାକୁ ଗଲେ ରିୟାକୁ ନେଇ ମୁଁ ସନ୍ଦେହରେ ଅଛି, ହେଲେ ସେ ଭାବନାକୁ ମନରେ ଆଣିବାକୁ ଦଉନି।
ହେଲେ ମା, ମୋର ଭୟ ହେଉଛି ଅନୁମାଙ୍କ ପାଇଁ।
ହଁ ସୁକନ୍ୟା, ମୁଁ ଠିକ୍ ସେଇଆ ଭାବୁଛି। ରିୟା ବହୁତ ବୁଦ୍ଧିମାନ ଝିଅ। ଆଗକୁ ଯାଇ ଅନୁକୁ ନେଇ ତାର ଯଦି ମନରେ କିଛି ସନ୍ଦେହ ଆସେ, ତାହେଲେ ସେ ତ ନିହାତି ରିଆକ୍ଟ କରିବ।
ହଁ ମା, ଯଦି ସେମିତି ହୁଏ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ଆରେ ବାଃ, ସବୁବେଳେ ତା ବାପାଙ୍କ ପାଖରେ ରହି ରହି ମୋ ପୁଅ ତ ପୁରା ତା ମାମାକୁ ଭୁଲି ଯାଇଛି।
ଆକ୍ଚୁଆଲି ଏ ଦୁନିଆ ବିଷୟରେ କିଛି ଜାଣିବା ପରଠୁ ଆଜି ପର୍ଯ୍ୟନ୍ତ ସେ ତା ମାମାଙ୍କୁ ଦେଖିନଥିଲା, କେବଳ ମୋତେ ମାନେ ତା ବାବାକୁ ହିଁ ଦେଖିଥିଲା।
ହେଲେ ଏବେ ତ ମାମା ଆସିଗଲେଣି ନା ରିଷି? ଚାଲ, ମୁଁ ତତେ ଆଜି ଶୁଆଇଦେବି।
ନାଇଁ ନାଇଁ, ମତେ ମୋ ନାନୀ ଶୋଇ ପକେଇବ।
ନାନୀ? ନାନୀ କିଏ ରାଜ?
ଅନୁରାଧା, ସେ ଅନୁରାଧାଙ୍କୁ ନାନୀ ବୋଲି ଡାକେ, ଆଉ ତାକୁ ସବୁଦିନ ଅନୁରାଧା ହିଁ ଶୁଆଇ ଦିଅନ୍ତି।
ତାମାନେ ଅନୁରାଧା ସବୁଦିନ ମୋ ପୁଅକୁ ଶୁଆଇ ଦିଅନ୍ତି? ଅନୁରାଧା, ଅନୁରାଧା, ଟିକେ ଶୁଣିବ?
କିଛି କହିବେ?
ଅନୁରାଧା, ମୁଁ ଦେଖୁଛି ତମେ ତ ପୁରା ମୋ ପୁଅକୁ ତମ ନିଜର କରିନେଇଛ। ଖାଲି ପୁଅକୁ ନା ଆଉ ବି କିଛି ଜିନିଷ ନିଜର କରିନେଇଛ?
ମୋନା, ତୁ ଏଠି ବସି ଏତେ କ'ଣ ଭାବୁଛୁ?
ଅନୁ ଆଉ ରାଜଙ୍କ କଥା ଭାବୁଛି।
ଆଚ୍ଛା, ତୁ ସେମାନଙ୍କ ବିଷୟରେ ଏଇଥିପାଇଁ ଭାବୁଛୁ ଆଗକୁ ଚାଲଟା କେମିତି ଖେଳିବୁ।
ମାନେ ତମେ କ'ଣ କହିବାକୁ ଚାହୁଁଛ ମମି?
ମୋତେ ଲାଗୁଛି ଏ ଝିଅକୁ ତୁ ପ୍ଲାନ୍ କରିକି ଏଠିକି ଆଣିଛୁ।
କେବଳ ଅନୁ ଆଉ ରାଜଙ୍କର ସଂସାର ଭାଙ୍ଗିବା ପାଇଁ। ମୁଁ ଠିକ୍ କହିଲି ନା?
ଏସବୁ ତୁମେ କ'ଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ଆରେ ମୁଁ ମଜାକ କରୁଥିଲି, ତମେ ଟିକେ ଟିକେ କଥାରେ ଏତେ ସିରିୟସ୍ କାହିଁକି ହେଇଯାଉଛ? ହଉ ଛାଡ଼ ସେ କଥା। ମୁଁ ନଥିଲା ବେଳେ ତମେ ମୋ ପୁଅର ଏତେ ଯତ୍ନ ନେଇଛ, ଆଉ ସେଥିପାଇଁ ମୁଁ କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଧନ୍ୟବାଦର କୌଣସି ଆବଶ୍ୟକତା ନାହିଁ। ଏ ଘରର ଲୋକମାନେ ମୋ ପାଇଁ ଯାହା କରିଛନ୍ତି ତା ଋଣ ମୁଁ ସାରା ଜୀବନ ଶୁଝିପାରିବିନି। ଆଉ ବାକି ରହିଲା ରିଷି କଥା, ମୁଁ ତାକୁ ବହୁତ ସ୍ନେହ କରେ, ଆଉ ଯାହା ବି କିଛି କରିଛି ସେ ସ୍ନେହ ବଦଳରେ ଟିକେ ଭଲ ପାଇବା ପାଇବା ପାଇଁ।
ମୁଁ ଜାଣେ ଅନୁରାଧା, ତମେ ବହୁତ ସମସ୍ୟା ଭିତରେ ଅଛ, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ହିଁ ସବୁ ଠିକ୍ କରିଦେବି।
ଚାଲ ଆମେ ଶୋଇବାକୁ ଯିବା।
ତମେ କୁଆଡ଼େ ଯାଉଛ ରାଜ? ଏତେ ଦିନ ପରେ ଆମେ ଦେଖାହେଲେ, ହେଲେ ତମେ ଏଯାଏ ମୋ ଆଖିରେ ଆଖି ମିଶେଇ ପଦେ କଥା ବି ହେଇନ। ରିଷି ବି ତ ଏଠି ନାହିଁ, ସେ ଶୋଇବାକୁ ଚାଲିଗଲାଣି।
ତମେ ଏସବୁ କ'ଣ ମନ ଇଚ୍ଛା ଗପି ଚାଲିଛ ମମି?
ତୁ ସତ କହିଲୁ ମୋନା, ଏସବୁରେ ତୋର କିଛି ବି ହାତ ନାହିଁ?
ନା ନାହିଁ। ଆରେ ସମସ୍ତଙ୍କ ସାମ୍ନାରେ ନିଜ ଦୋଷକୁ ସ୍ୱୀକାର କଲା ପରେ, ରାଜ ଆଉ ଅନୁଙ୍କ ସମ୍ପର୍କକୁ ମାନିଲା ପରେ, ତମେ ନିଜେ କୁହ ରିୟାକୁ ଏ ଘରକୁ ଆଣିକି ମୋର କ'ଣ ଲାଭ ଅଛି? ତା ଛଡ଼ା ମୁଁ ଯେ ରାଜକୁ ପସନ୍ଦ କରେ ଏ ବିଷୟରେ ରିୟା ଜାଣିନି, ତାହେଲେ ମୁଁ ଜାଣି ଶୁଣି ବିପଦକୁ କାହିଁକି ଡାକିବି?
କାହିଁକି ନା ତୁ ରାଜକୁ ପାଇଲୁନି। ଅନୁ ଯେମିତି ରାଜ ସହ ଖୁସିରେ ନ ରହିପାରେ ସେଇଥିପାଇଁ ହୁଏ।
ପ୍ଲିଜ୍ ମମି, ତମେ ଏସବୁ କହିବା ବନ୍ଦ କର। ମୁଁ ଏମିତି କିଛି ବି କରିନି। ଏବେ ମୁଁ ଖାଲି ରାଜଙ୍କ ସହ ତାଙ୍କ ଅଫିସରେ କାମ କରେ, ୟା ଛଡ଼ା ମୋ ମନ ଭିତରେ ଆଉ କିଛି ବି ନାହିଁ।
ହେଲେ ମୋନା,
ଶୁଣ ମମି, ମତେ ଏବେ ନିଦ ଲାଗିଲାଣି, ପ୍ଲିଜ୍ ମତେ ଟିକେ ଶୋଇବାକୁ ଦିଅ।
ମୋନା କ'ଣ ସତ କହୁଛି? ସତରେ କ'ଣ ସିଏ ଏସବୁ କିଛି କରିନି?
କହୁନୁ?
ନାଇଁ ଗେଲୁ, ଆଜି ବହୁତ ରାତି ହେଲାଣି, ଆଜି ଆଉ ଗପ ଫପ ନାହିଁ, ଚଲ ଶୋଇଯା।
ଦେଖ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି। ତମେ କ'ଣ ଭାବିଲ ମୁଁ ମରିଯାଇଛି? ନାଇଁ ରାଜ, ମୁଁ ବଞ୍ଚିଛି। କେବଳ ତୋରି ପାଇଁ ଆଉ ତୋ ବାବାଙ୍କ ପାଇଁ ମୁଁ ଆଜି ପୁଣି ଥରେ ଫେରି ଆସିଛି।
ନାନୀ,
ହଁ।
ସେ ରାଜ ଅଙ୍କଲଙ୍କର ସ୍ତ୍ରୀ। ରାଜ ଅଙ୍କଲଙ୍କ ବାହାଘର ତ ତୋ ସାଙ୍ଗରେ ହେଇଛି, ସେ କେମିତି ତାଙ୍କର ସ୍ତ୍ରୀ ହେଲେ?
ଗେଲୁ, ତୁ ପୁଣି ଏଇ କଥା ପଚାରିଲୁ? ତୁ ଆଗ ବଡ଼ ହେଇସାର, ତାପରେ ଆପେ ଆପେ ବୁଝିଯିବୁ।
କଣ ରାଜ ଅଙ୍କଲଙ୍କ ଭଳି ବଡ଼ ହେବା ପରେ? ଠିକ ଅଛି, ମୁଁ ବଡ଼ ହେଇଗଲେ ତତେ ପରେ ପଚାରିବି। ଏବେର ଗପ କହ।
ଗେଲୁ, ଆଜି ଗପ ନୁହଁ।
ତୁ ତ ଜାଣିଛୁ ଗପ କି ଲୋରି ନ ଶୁଣିଲେ ମତେ ନିଦ ହବନି। ଏଇ କହ।
ଠିକ ଅଛି, ମୁଁ ଲୋରି ଶୁଣଉଛି, ତୁ ଶୋଇଯା।
ଜାଣିନି ଏବେ ତମକୁ କ'ଣ କହିବାଟା ଠିକ୍ ହବ, ହେଲେ ଲାଗୁଛି ଏସବୁ ତମ ଭାଗ୍ୟରେ ଥିଲା।
ଅନୁରାଧା, ଅନୁରାଧା।